What is ମଣିପୁରର ସମସ୍ୟା କଣ କୁହନ୍ତୁ, ସତରେ କୁହନ୍ତୁ ତ। ଜାଣିଛନ୍ତି ଆପଣମାନେ, 25ଟା ଘର ଭାଙ୍ଗିଦେଲେଣି, 50-60 ଜଣକୁ ମାରିଦେଲେଣି। ଆଉ government shoot at sight order ଦିଆହେଇଛି। ଆଉ ଦେଖାଗଲେ ସୁଟ୍ କରି ପକାଉଛନ୍ତି ଖାଲି ଖ୍ରୀଷ୍ଟିଆନ ମାନଙ୍କୁ। ସବୁ ଷ୍ଟେଟ୍ ପାଇଁ ପ୍ଲାନ୍ କରାହେଇଛି ଏଇଟା। ଆଉ ମତେ କେତେ ଜଣ ମେସେଜ ପଠାଉଛନ୍ତି, "प्रे फॉर मणिपुर।" क्या प्रेयर करेंगे आप लोग, एक बार बोलिएगा तो। ସେ ସମସ୍ୟା ରହିଯାଉ, ଶାନ୍ତି ଆସୁ। ଆରେ, ଶାନ୍ତି ତ ରହିବ ନାହିଁ ଜଗତରେ ବୋଲି ଲେଖା ଅଛି। ତମେ ମାଡ଼ ଖାଇବ ମୋ ପାଇଁ ବୋଲି ଲେଖା ଅଛି ବାଇବଲରେ। ତୁମକୁ ତାଡ଼ନା ଦେବେ ବୋଲି ଲେଖା ଅଛି। ତୁମେ ଘୋଡ଼ିବେ ଘୋଟ ବୋଲି ଲେଖା ଅଛି। ତୁମେ କଣ ପ୍ରାର୍ଥନା କରିବ? ବନ୍ଦ ହେଇଯାଉ ପ୍ରାର୍ଥନା କରିବ କି ନା ସେମାନେ ଯେତେ ସମସ୍ୟା ଆସୁ, ସେମାନେ ଅଟଳ ଠିଆ ହୁଅନ୍ତୁ ବିଶ୍ୱାସରେ ବୋଲି ପ୍ରାର୍ଥନା କରିବ? କୋଉଟା ପ୍ରାର୍ଥନା କରି ପକାଉଛନ୍ତି? Pray for India, pray for world team ମାନେ they don't know what to pray. क्या प्रार्थना करने पता नहीं उन लोगों को। एक ही चीज पता है, घर चाहिए, गाड़ी चाहिए, प्रॉस्पेरिटी चाहिए, पैसा चाहिए एंड मलेरिया भी, ଜ୍ୱର ବି, କାଶ ଛିଙ୍କ ବି ନ ଆସୁ, ବାଳ ନ ଝଡୁ। କେତେ ଜଣକୁ ବାଳ ଝଡୁଛି? ପ୍ରାର୍ଥନା କର ଆସୁ ଆଗକୁ। ଶୁଣୁଥିଲେ ମଝିରେ ଏମିତି ପ୍ରଭୁ ଶକ୍ତି ଦେବେ, ବାଳ ଟାଣିଲେ ବି ଇଏ ହେବନି। ଏଇଟା କି ସେବା? ବାଳ ନ ଝଡୁ, ବୁଢା ନ ହେଉ, ମୁହଁରେ ରିଙ୍କଲ୍ସ ନ ଆସୁ, କୋରିଆନ ମାନଙ୍କ ପୁରା ଇସ୍ତ୍ରୀ କରିକି ଥାଉ ମୁହଁ। ଏଇଟା କି ସମସ୍ୟା ଆଜି? ପ୍ରାର୍ଥନା ସବୁ ଏଇଟା? ନା ବିଶ୍ୱାସ ଅଛି, ନା ପବିତ୍ରତା ଅଛି, ନା ଧାର୍ମିକତା ଅଛି, ନା ପ୍ରସ୍ତୁତିକରଣ ଅଛି, ନା ପ୍ରତିକୃତ ଜୀବନ ଅଛି, ନା ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। What is ସମସ୍ୟା ଇନ୍ ମଣିପୁର? ମାଇନରିଟି। ଆପଣ ଜେନେରାଲ और ଲଘୁ ସଂଖ୍ୟା ଦଳ ଜାଣିଛନ୍ତି, ମାଇନରିଟି ଜାଣିଛନ୍ତି, ଜେନେରାଲ ଆଣ୍ଡ ମାଇନରିଟି क्या है? ଆମେ ଯେଉଁ ଖ୍ରୀଷ୍ଟିଆନ, ମୁସଲିମ ଅଛୁ ଇଣ୍ଡିଆରେ, କମ ସଂଖ୍ୟାର ଲୋକ ଅଛୁ, ଲଘୁ ସଂଖ୍ୟା ଦଳ, ମାଇନରିଟି। ବାକି ସମସ୍ତେ ହିନ୍ଦୁ ଅଛୁ। ଓକେ, ତ ମାଇନରିଟିଜ ମାନଙ୍କ ପାଇଁ ଯେପରିକି ଆମର ସରକାର ଏ ଅଗ୍ରବର୍ଣ୍ଣ, ଅଗ୍ର ଜାତିର ଲୋକମାନେ ଏମିତି ମାଇନରିଟିର ଦଳ ଲୋକମାନଙ୍କୁ ତାଡ଼ନା ନ କରନ୍ତି, ଲୁଟିକି ନ ଖାଆନ୍ତି, ଏଥିପାଇଁ ଆମ୍ବେଦକର କଣ କଲେ? ସମ୍ବିଧାନ ବନାଇଲା ବେଳେ ମାଇନରିଟିକୁ କେତେଟା ରାଇଟ୍ସ ଦେଇଛନ୍ତି ଆଣ୍ଡ SC ST ଲୋକମାନଙ୍କ ପାଇଁ କେତେଟା ରିଜର୍ଭେସନ ଦିଆହେଇଛି କି 100ଟା ଚାକିରିରୁ 30ଟା କମ ସେ କମ SC ST ମାନଙ୍କୁ ଦିଆଯିବ, ବାକିଟା 70ଟା ସେମାନେ ଯୋଗ୍ୟ ହୁଅନ୍ତୁ ନ ହୁଅନ୍ତୁ, ସେମାନଙ୍କର କୋଟାରେ କୋଟା ଥିବ, 70% କୋଟା, 30% କୋଟା, ମତେ ଜଣାନି କେତେ କୋଟା ଅଛି ରିଜର୍ଭେସନ SC ST ପାଇଁ। ଏକ୍ସାମ୍ପଲ କହୁଛି 70-30। ଓକେ, ତ ମଣିପୁରରେ 60-40 ଅଛନ୍ତି, 40% ମାଇନରିଟି ଅଛନ୍ତି, 60% ଜେନେରାଲ ଅଛନ୍ତି। ଆଉ 40% ପାଇଁ ଗଭର୍ଣ୍ଣମେଣ୍ଟ କଣ କରିଛନ୍ତି? SC ST କୋଟାରେ ଲ୍ୟାଣ୍ଡ ଦେଇଛନ୍ତି। ଆଉ ଲ୍ୟାଣ୍ଡ ମାନେ ସେମାନଙ୍କ ପାଖରେ ବହୁତ ହେଇଯାଇଛି। 40%ର ମାଇନରିଟି ଖ୍ରୀଷ୍ଟିଆନ୍ସ ମାନେ, କୁକି ଆଣ୍ଡ ନାଗା ଟ୍ରାଇବ୍ର SC ST ମାନେ ପାଇଁ ବହୁତ ଜାଗା ଅଛି। ଆଉ 60% ଯେଉଁ ହିନ୍ଦୁ ମାନେ ଅଛନ୍ତି, ସେମାନଙ୍କ ପାଇଁ ଜାଗା କମ ଅଛି। ଏଇ କୁକି ନାଗା ଟ୍ରାଇବ ଯେଉଁମାନେ SC ST ଅଛନ୍ତି, ସେମାନେ ପାହାଡ଼ ଅଞ୍ଚଳରେ ଅଛନ୍ତି। ଆଉ ବାକି ଜେନେରାଲ କ୍ୟାଟେଗୋରୀର ଲୋକମାନେ ସବୁ ପ୍ଲେନ୍ ପ୍ଲେସରେ ଅଛନ୍ତି। ଆଉ ମଣିପୁର, ମିଜୋରାମ ଏସବୁ ତ ପାହାଡ଼ ଅଞ୍ଚଳ। ତ ପାହାଡ଼ ଅଞ୍ଚଳର ଲୋକ ଲ୍ୟାଣ୍ଡ ସବୁ ମାଇନରିଟି ପାଇଁ ଦିଆଗଲା, ଯାହାକି ବହୁତ ଲ୍ୟାଣ୍ଡ ପଡୁଛି। ଆଉ ଅଳ୍ପ ଲ୍ୟାଣ୍ଡ ଭିତରେ ଏମାନେ ବାକି ଲୋକ ଆଡଜଷ୍ଟ ହେଇକି ରହିବାକୁ ପଡୁଛି। ଏବେ ସରକାର କଣ କଲା? ଏ ଜେନେରାଲ କ୍ୟାଟେଗୋରୀକୁ ବି SC ST କ୍ୟାଟେଗୋରୀରେ ଇନଭାଇଟ କରିଦେଲେ, ଅଫର ଦେଇ ଦେଇଛନ୍ତି। ଯେମିତି ଗୋଟେ କଥା କହିଲେ, SC ST ର ରାଇଟ୍ ଉଠାଇ ଦେଲେ, ହକ ଉଠାଇ ଦେଲେ, ସବୁ ଜେନେରାଲ ହେଇଗଲେ, ଆମ ପାଇଁ କିଛି ମିଳିବ କି? ଆହୁରି କିଛି ନାହିଁ। ତ କୁକି ନାଗା ଟ୍ରାଇବର ଲୋକମାନେ ଦାବି କଲେ, ଏମିତି ନ ହେଉ, ସେମାନଙ୍କୁ ଆମ ସହିତ ମିଶାନ୍ତୁ ନାହିଁ ଆଜ୍ଞା, ନହେଲେ ଆମକୁ ବଞ୍ଚିବାକୁ ଦେବେନି, ଆମର ଲ୍ୟାଣ୍ଡ ସବୁ ଖାଇଦେବେ ସେମାନେ, ଆମେ କୁଆଡେ ଯାଇକି ଲୁଚିବୁ ବୋଲି ସେମାନେ ଦାବି କରିବାକୁ, ଆପଣା ଲ୍ୟାଣ୍ଡ ପାଇଁ, ଆପଣା ହକ୍ ପାଇଁ ଲଢିବାକୁ ଷ୍ଟାର୍ଟ କଲେ। ଫାର୍ଷ୍ଟ ରାଲି କରାହଉଥିଲା, ସେ ରାଲିରେ ଗଣ୍ଡଗୋଳ ଷ୍ଟାର୍ଟ ହେଲା, ମରାମରି ହେଲେ, ପିଟାପିଟି ହେଲେ, ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ଆସିଲା। ବହୁତ ମାନେ ବହୁତ ହେଇଗଲା। ଏଇଟା ବହୁତ ଡେଞ୍ଜର ଚାଲାକି ଥିଲା ପ୍ରଶାସନ।
ନେକ୍ସଟ ଏବେ କର୍ଣ୍ଣାଟକରେ ହାରିଗଲା ଯାହା ବିଜେପି, ଏବେ ସେମାନଙ୍କର ନେକ୍ସଟ ଷ୍ଟ୍ରାଟେଜି କଣ? ବହୁତ ଡେଞ୍ଜର ଅଟେ, ବହୁତ ଡେଞ୍ଜର। ଯୋଉଠି ଖ୍ରୀଷ୍ଟିଆନ୍ସ ମାନେ କି ମୁସଲିମ ମାନେ ଅଧିକ ଅଛନ୍ତି, ହିନ୍ଦୁ और ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲିମର ରାଇଭାଲରି ଷ୍ଟାର୍ଟ କରିବେ, ହିନ୍ଦୁତ୍ୱବାଦ। ଆପଣ ଜାଣିଛନ୍ତି, ପ୍ରତି ବର୍ଷର ପ୍ରତ୍ୟେକ ଥରର ନିର୍ବାଚନରେ ଏଇଟା ପ୍ରୋବ୍ଲେମ ଆଣୁଥିଲେ କି ନାହିଁ? ତ ଅଲରେଡି ଏଟା ପ୍ଲାନ୍ ଅଟେ କି ଇଣ୍ଡିଆରେ ମଧ୍ୟ ପୁନର୍ବାର ପରସିକ୍ୟୁସନ କି ଦଙ୍ଗା ଗୋଟେ ଆସିବା ପାଇଁ ସବୁ କିଛି ପ୍ଲାନ୍ କରାହେଇଛି, ଯେଉଁଦ୍ୱାରା କି ବାକି ହିନ୍ଦୁମାନେ ଭାବିବେ ଅଲଗା କଂଗ୍ରେସ ଫଂଗ୍ରେସ ଜିତିଲେ ମାତ୍ର ଆମକୁ ଆଉ ରକ୍ଷା ନାହିଁ, ଆଉ ଏ ଖ୍ରୀଷ୍ଟିଆନ ମାନେ ସବୁଠୁ ଚର୍ଚ୍ଚ ଫର୍ଚ କରିଦେବେ, ସବୁ ଇଏ ହେଇଯିବ, ଆମ ପାଇଁ କିଛି ସୁବିଧା ନଥିବ, ଆମକୁ ଏଇ ସରକାରକୁ ହିଁ ଜିତେଇବାକୁ ପଡିବ ବୋଲିବା ସେଣ୍ଟିମେଣ୍ଟରେ ନିର୍ବାଚନ କରିବେ ନେକ୍ସଟ ଇୟର। ଆପଣ ଜାଣିଛନ୍ତି 2008ରେ ଦଙ୍ଗା ହେଲା। କଣ ପାଇଁ 2008ରେ ହେଲା? क्योंकि 2009 इलेक्शन था और सोनिया गांधी के हाथ में कुछ नहीं था। ସେଥିପାଇଁ ସୋନିଆ ଗାନ୍ଧୀ କିଛି ସପୋର୍ଟ କଲାନି କଂଗ୍ରେସକୁ, ସରି, ଖ୍ରୀଷ୍ଟିଆନ୍ସକୁ। ଓଡ଼ିଶାର ଦଙ୍ଗା ବେଳକୁ କଲା କି? କିଛି କହିଲା କି? ସପୋର୍ଟ କଲା କି? ଦେଖନ୍ତୁ ପରା, କୋଉ ବିଜେପି, କୋଉ କଂଗ୍ରେସ, କିଏ ପଚାରିବ ଆଜ୍ଞା ଖ୍ରୀଷ୍ଟିଆନ ମାନଙ୍କୁ? କାରଣ ଆମେ ମାଇନରିଟି ଅଟୁ, ଆମେ ଭୋଟ ଦେଲୁ ନ ଦେଲୁ ବି ସେମାନେ ବି ଜିତିବେ ଏକା। କୋଉ ରାଜନୀତି ପଛରେ ରୁହନ୍ତୁନି ଆପଣମାନେ, କୋଉ ନେତା ପଛରେ ଯାଆନ୍ତୁନି ଆପଣମାନେ। ଚର୍ଚ୍ଚ ମାନଙ୍କରେ ମିଟିଂ ନା ନେତାମାନେ ଆସିକି ଛିଡା ହେଇଯାନ୍ତି, ଆଉ ଯେତେବେଳେ ଦଙ୍ଗ ହୁଏ କିଏ ପଚାରେ ବି ନାହିଁ। ବିଡିଓ ଅଫିସ ମାନଙ୍କ ସାମ୍ନାରେ, କଲେକ୍ଟର ମାନଙ୍କ ସାମ୍ନାରେ, ଡିଏସପି ମାନଙ୍କ ସାମ୍ନାରେ ପୋଡ଼ାଇ ଦେଲେ ପରା, ଜାଣିନାହାନ୍ତି ଆପଣମାନେ? ଓଡ଼ିଶାରେ କିଏ ଆଗକୁ ଆସିଲା ନାହିଁ। ହେବାକୁ ଯାଉଛି ସବୁଠି ଏମିତି ଆଉ। ତ ଏଠି ପଏଣ୍ଟ ଏଟା କଣ ପାଇଁ କହିଲି କୁହନ୍ତୁ ତ? ଯଦି ଏଇ ଖ୍ରୀଷ୍ଟିଆନ ମାନଙ୍କୁ, ମଣିପୁରର ଖ୍ରୀଷ୍ଟିଆନ ମାନଙ୍କୁ ଆମେ ଆଗରୁ ଶିକ୍ଷା ପାଇଥାନ୍ତେ କି ଏଇ ଜଗତର ଆମର ନୁହେଁ, ଆମେ ଜଗତରୁ ପୃଥକ ଲୋକ ଅଟୁ ବୋଲି ଜାଣିଥାନ୍ତେ, ତ ଏତେ ଦଙ୍ଗା ହେଇନଥାନ୍ତା। ସେମାନେ ଦଙ୍ଗା ପାଇଁ ଯାଇନଥାନ୍ତେ, ସେମାନେ ବି ମରାପିଟା କଲେ। अरे, दुनिया उनकी है, हम बाहर के हैं। ମାନୁଛନ୍ତି ନା ନାହିଁ? ରାଲି, ଷ୍ଟ୍ରାଇକ୍, କନଷ୍ଟିଟ୍ୟୁସନ ଆର୍ଟିକଲ 25, 28 ଦାବି କରି ପକାଉଛନ୍ତି, କନଷ୍ଟିଟ୍ୟୁସନ ବଦଳାଇ ଦେବେ, ଅମ୍ବେଦକରର କନଷ୍ଟିଟ୍ୟୁସନକୁ କ୍ୟାନସଲ କରିବାକୁ ଯାଉଛନ୍ତି, ଜାଣିଛନ୍ତି କି ନାହିଁ ଆପଣମାନେ? କହିଲେଣି ଖ୍ରୀଷ୍ଟିଆନ ମାନଙ୍କର ଭୋଟ ଆମକୁ ଦରକାର ନାହିଁ ବୋଲି ଷ୍ଟେଟମେଣ୍ଟ ଦେଉଛନ୍ତି କେତେକ ହିନ୍ଦୁତ୍ୱବାଦୀ ଲୋକମାନେ। ସେମାନଙ୍କର ଭୋଟ ଦରକାର ନାହିଁ ଆଜ୍ଞା। ଯେଉଁ ଦିନ ଆମର ଭୋଟର ହକ୍ ଆମେ ହରାଇ ଦେବୁ ଆଜ୍ଞା, କିଏ ପଚାରିବେ? ନୂଆ ପଇସାକୁ ପଚାରିବେନି ଆମକୁ। ରିଜର୍ଭେସନ ଛାଡ, ଆଉ କାମ ବି ଦୋକାନରେ, ହୋଟେଲରେ କାମ କରୁଛି, ଦୋକାନରେ କାମ କରୁଛି, ତାହାର ବି କାଟିଦେବେ ଆଜ୍ଞା। କୁହାଯିବ ତମର ଦୋକାନରେ ଯଦି ଖ୍ରୀଷ୍ଟିଆନ ମାନେ ଅଛନ୍ତି ତ ଲାଇସେନ୍ସ ଦିଆହେବ ନାହିଁ। ତ ଜବରଦସ୍ତି ଗରିବ ଖ୍ରୀଷ୍ଟିଆନ ମାନଙ୍କୁ ବାହାର କରିଦେବେ ହୋଟେଲରୁ, ବସଷ୍ଟାଣ୍ଡରୁ, ଏ ଦୋକାନରୁ, ସେ ଦୋକାନରୁ, ସପିଂ ମଲ୍ସରୁ। ଫ୍ୟୁଚର କଣ ଭଲ ଅଛି ବୋଲୁଛନ୍ତି କି ଆଜ୍ଞା? ସେମ୍ ସିଚୁଏସନରେ ଗୋଟେ ଦଳ ଅଛନ୍ତି, ଥିଲେ ବାଇବେଲରେ, ସେମାନେ ଅଟନ୍ତି ଫିଲିପି ମଣ୍ଡଳୀ। ଫିଲିପିରେ ଯୋଉ ମଣ୍ଡଳୀର ବିଶ୍ୱାସୀ ମାନେ ଥିଲେ, ସେମାନେ ଓଡ଼ିଶା ଦେଶର ଶରଣାର୍ଥୀ ଥିଲେ, ରିଫ୍ୟୁଜିସ୍ ଥିଲେ। ଓଡ଼ିଶା ଦେଶର କୋଉ ଦଙ୍ଗା ହେଲା ଜଣା ନାହିଁ, ସେମାନେ ଧାଇଁକି ହାତରେ ବ୍ୟାଗ ଫ୍ୟାଗ ଧରିକି ପଳେଇ ଆସିଲେ। ଯେମିତି ଆଜି ମଣିପୁରରେ ଖ୍ରୀଷ୍ଟିଆନ ମାନେ ଦେଶ ଛାଡିକି, ମଣିପୁର ଛାଡିକି ସେ ପାଖରେ ଥିବା ମ୍ୟାନମାର, ବର୍ମା, ବାଂଲାଦେଶ ପଳାଉଛନ୍ତି। କାରଣ ଦେଖିଲେ ଆଉ ଏଠି ରହିବାକୁ ହେବନି, ଆମର ଲ୍ୟାଣ୍ଡ ଫ୍ୟାଣ୍ଡ ସବୁ ନେଇଯିବେ। ଗୋଟେ ଗରିବ ଘର ଏତେ ଗୋଟେ ଅଧା ଏକର ଜମି ରଖିଦେଇଛି ବୋଲେ ସେତିକି ସୁବିଧା ସେମାନଙ୍କ ପାଇଁ ଥିଲା ଏବେ ପର୍ଯ୍ୟନ୍ତ। ତେବେ ଯେତେବେଳେ ଅନ୍ୟମାନଙ୍କୁ SC ST କ୍ୟାଟେଗୋରୀରେ ଜେନେରାଲ ଲୋକଙ୍କୁ ବି ଆଣିଦେଲେ, ତ ସେମାନେ ବାଧ୍ୟ କରିବେ, ତୁମକୁ ପଚାର ଅଧା ଏକର କାହିଁକି ରେ, ଛୋଟ ପରିବାର, ଆମେ ଅଧା ନେଇଯାଉଛୁ। ତୁମେ କିଛି କହିପାରିବ ନାହିଁ। ତୁମେ ଛୋଟିଆ ଘର ବନାଇକି ଏପଟେ କୂଅ ଗୋଟେ କରିକି, ସେପଟେ ଗୋଟେ ବଗିଚା ଗୋଟେ କରିକି, ଏଠି ଗୋଟେ ଚାଷ କରୁଛି, ଯାହା ଅଛ ଏତିକି, ଏତେ ଲମ୍ବା ଲମ୍ବା ଜାଗା ରଖିକି, ଆଉ ନାଇଁ ସେଟା ନେଇଯିବେ। ଏଠି ତମର ସେ ଅଧା ଏକର ଜମିରେ ଗୋଟେ 10ଟା ପରିବାର ରହିବାକୁ ବାଧ୍ୟ ହେଇଯିବେ। ତ ଫିଲିପି ମାନଙ୍କର ଅବସ୍ଥା ସେମିତି ଥିଲା। ସେମାନେ ଯେତେବେଳେ ଫିଲିପି ନଗରକୁ ଆସିଲେ, ତ ଯେତେବେଳେ ଶରଣାର୍ଥୀ ଯେତେବେଳେ ଆସିବେ, ଗଭର୍ଣ୍ଣମେଣ୍ଟ କାହିଁକି ପଚାରିବ? ବାଂଲାଦେଶରୁ ଆସିକି ମାଲକାନଗିରିରେ ଅଛନ୍ତି କେତେ ଲୋକ, MB 79, 80 କେତେ ଅଛି କି ଭିଲେଜ, କୋଉଠୁ ଲୋକମାନେ? ବାଂଲାଦେଶ ଇଣ୍ଡିଆ ଭିନ୍ନ ହେଲା ବେଳକୁ ବିଚ୍ଛିନ୍ନ ହେଲା ବେଳକୁ ସେଠୁ ଶରଣାର୍ଥୀ ମାନେ ଏଠି ଆସିକି ରହିଗଲେ। ଏବେ ସେମାନଙ୍କର ଅବସ୍ଥା କଣ? ଅବଶ୍ୟ ଆମକୁ ଆଜି କନଷ୍ଟିଟ୍ୟୁସନ ଅନୁସାରେ 12 ବର୍ଷ ଥିଲା ଭୋଟର କାର୍ଡ ଦିଆଅଛି, କିନ୍ତୁ ସେଇ ଯୋଗରେ ଆଜି ବି କୋଉ କୋଉ ଦେଶ ମାନଙ୍କରେ ବାହାରୁ ଆସୁଥିବା, ବିଦେଶରୁ ପଳେଇ ଆସୁଥିବା ଲୋକମାନଙ୍କୁ ଭୋଟ କାର୍ଡ ଦିଆ ହଉନି। ସେମାନେ ଶରଣାର୍ଥୀ ହେଇକି ରହିବେ। ଶରଣାର୍ଥୀ ମାନେ କଣ? ଏଠିର ଗଭର୍ଣମେଣ୍ଟ କିଛି ଦୟା କରିକି ରୋଟି ଦେଲେ ଖାଇବେ। ଏଠିର ଗଭର୍ଣମେଣ୍ଟ ଲେବର କାମ ପାଇଁ ଏମାନଙ୍କୁ ବ୍ୟବହାର କଲେ, ପରମାନେଣ୍ଟ କାମ ନାଇଁ, କଣ୍ଟ୍ରାକ୍ଟ, ରୋଡର କଣ୍ଟ୍ରାକ୍ଟ, ପାହାଡକୁ ଭାଙ୍ଗିବାର କଣ୍ଟ୍ରାକ୍ଟ, ପଥର ବୋହିବାର କଣ୍ଟ୍ରାକ୍ଟ ଥିଲେ ସେ ପୁରୁଷମାନଙ୍କୁ ଧରିକି ନେଇଯିବେ। ସେମାନଙ୍କୁ ସ୍କୁଲ ମିଳିବ ନାହିଁ, ଶରଣାର୍ଥୀ ମାନଙ୍କୁ ସ୍କୁଲରେ ଜଏନିଂ ନାହିଁ, ସେମାନେ ଜାଗା କିଣି ପାରିବେ ନାହିଁ, ସେମାନେ ପରମାନେଣ୍ଟ ଜବ୍ କରିପାରିବେ ନାହିଁ। ଖାଲି ଗଭର୍ଣମେଣ୍ଟ ଦୟା କରିକି ରୋଟି କିଛି ଦେଇକି ଗୋଟେ 1000 ଟଙ୍କା 2000 ଟଙ୍କା ଦେଇଥିଲେ ବଞ୍ଚିବାର। ତ ଫିଲିପି ମାନଙ୍କର ଲାଇଫ ସେମିତି ଥିଲା। ଆଉ ପୌଲ ସେମାନଙ୍କୁ କଣ ଶିଖାଇଲେ? 3:20 ପଢ, ଫିଲିପି 3:20।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
Praise the Lord. Philippi ମଣ୍ଡଳୀର ଲୋକମାନେ ଯେତେବେଳେ ପାଉଲଙ୍କୁ ପ୍ରେୟର ରିକ୍ୱେଷ୍ଟ ଦେଲେ କି ଆଜ୍ଞା, ଆମକୁ ଏ ଦେଶର ପ୍ରଜା ପରି ମାନୁନାହାନ୍ତି, ଶରଣାର୍ଥୀ ଅଟୁ, ଆମକୁ କିଏ ପଚାରୁନାହାନ୍ତି ଆଜ୍ଞା, ଆମର ଦେଶ ତ ଆମକୁ ଧକ୍କା ମାରିକି ବାହାର କରିଦେଲା, ଏ ବିଦେଶରୁ ଆସିଲୁ, ଏମାନଙ୍କୁ ଆମକୁ ନିଜର ବୋଲି ଭାବୁନାହାନ୍ତି। ତ ଫିଲିପି କହୁଛନ୍ତି, ପାଉଲ କହୁଛନ୍ତି, ଟେନସନ ନାଇଁ लेने का, ଆମେ ସ୍ୱର୍ଗର ପ୍ରଜା, କିଛି ଚିନ୍ତା ନାହିଁ, ପ୍ରଭୁ ଆସିବାକୁ ଯାଉଛନ୍ତି, ଆମକୁ ନେଇଯିବେ। ଆମେ ଦୁନିଆର ଲୋକ ନୁହଁ। ଆମେ ହେଲେ କଣ କହିଥାନ୍ତୁ? ପ୍ରାର୍ଥନା କରିବା, ସରକାର ମନ ବଦଳି ଯାଉ, ଗଭର୍ଣମେଣ୍ଟ ରୁଲ୍ସ ଟା ବଦଳୁ କହିବାର ସୁଯୋଗ ଥିଲା ସେଠି ପାଉଲଙ୍କୁ। ସେମିତି କିଛି କହିଲେନି। ପ୍ରାର୍ଥନା କରିବା ଜୋରରେ, ତମକୁ ଚାକିରି ଫାକିରି ମିଳିବ, ଘର ଦ୍ୱାର ମିଳିବ, ତମକୁ ସେ ଜେନେରାଲ କ୍ୟାଟେଗୋରୀରେ ନାହିଁ, ତୁମକୁ ସ୍ପେଶାଲ କ୍ୟାଟେଗୋରୀରେ ରଖିବେ, ମାଇନରିଟିର ରାଇଟ୍ ପାଇଁ ତୁମେ ଯାଅ, ରାଲି କରୁନ, ଷ୍ଟ୍ରାଇକ୍ କରୁନ, ଟିକେ ଆମକୁ ବି ହକ୍ ଦିଆଯାଉ ଲଢୁନ, ଲେଖା ହେଇଛି, ଦେଖାଅ ତ। ବାହାରି ପଡୁଥିବେ କେତେ ଭକ୍ତ ମାନେ, ପାଉଲ କହିଥିଲେ ସେ କୈସରଙ୍କ ପାଖରେ ମୁଁ ପରା ରୋମୀୟ ବୋଲି ଆପଣର ହକ୍ ଜତାଇଲେ। ତାର ରିଜନ ଅଛି। ଫିଲିପିଆନ୍ସ ଶରଣାର୍ଥୀ ରେଫ୍ୟୁଜି କ୍ୟାମ୍ପରେ ଥିଲେ ଏମାନେ। ପାଉଲ ଶିକ୍ଷା ଦଉଛନ୍ତି, ଆମେ ଏଇ ଜଗତର ପ୍ରଜା ନୁହଁ। ସେମାନେ ଯୋଉ ଧକ୍କା ମାରିକି ବାହାର କରୁଛନ୍ତି, ତୁମେ କାହିଁକି ଦାବି କରିବ? ତୁମେ ବି ପଳେଇବା କଥା, ପଳେଇବା କଥା। We are not of the world, seal of separation, ପୃଥକୀକରଣର ମୁଦ୍ରା। ମଣିପୁରର ଖ୍ରୀଷ୍ଟିଆନ ମାନଙ୍କୁ କିଏ ହେଲେ ଶିଖାଇଥାନ୍ତେ, ଥାଉ ସେମାନେ ଜେନେରାଲ ଲୋକ ଥାଉ, ଆସନ୍ତୁ, ଲଢ଼ ନାହିଁ, ପ୍ରଭୁଙ୍କ ଇଚ୍ଛା ଅନୁଗ୍ରହ ଯୋଜନା ଯଦି ଅଛି, ଏଇ ଗଭର୍ଣମେଣ୍ଟ ଅର୍ଡରଟା ପାସ୍ ହେବ ନାହିଁ, ରହିଯିବ। ଯଦି ନାହିଁ ତ ଥାଉ, ସେମାନେ ନିଅନ୍ତୁ ସେମାନଙ୍କର ଭୂମି, ସେମାନଙ୍କର ଦେଶ ପରା, ଆମର ଦେଶ କି ଆମର ଦୁନିଆ କି ଏଟା? ଆଉ ପ୍ରଭୁ ତ ଆସିବାକୁ ଯାଉଛନ୍ତି, ପଳାଇବ ବୋଲି ଶିଖାଇଥାନ୍ତେ ସେମାନଙ୍କୁ କିଏ ହେଲେ, ଏତେ ଗଣ୍ଡଗୋଳ ହେଇନଥାନ୍ତା। ଆମେ ଜଗତର ନୁହଁ।